ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଫେବୃଆରୀ 15 ତାରିଖ ଦିନ ସମସ୍ତ ଭୂମିହୀନମାନଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ ଏବଂ ଆଜି ହେଉଛି ଫେବୃଆରୀ 15 ତାରିଖ ଏବଂ ଆଜି ସମସ୍ତ ଭୂମିହୀନମାନଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ। ଯଦି ଆପଣମାନେ ଭୂମିହୀନ କୃଷକ ଅଟନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଗୋଟିଏ ମେସେଜ୍ ଆସିବ କାଳିଆ ଯୋଜନା ତରଫରୁ ଏବଂ ଗୋଟିଏ କଲ୍ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କର ଯେତେବେଳେ ମେସେଜ୍ ଆସିବ, ତ ମେସେଜ୍ ଆସି ସାରିଲା ପରେ ଆପଣମାନେ ୱେଟ୍ କରନ୍ତୁ 2-3 ଦିନ ପରେ। 2-3 ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପଇସାଟା କ୍ରେଡ଼ିଟ୍ ହେଇଯିବ 5000 ଟଙ୍କା। ଏବଂ ମୁଁ ଏଥିପାଇଁ ଭିଡ଼ିଓ ବି ବନାଇ ସାରିଛି, ଆପଣମାନେ କାଳିଆ ଯୋଜନାର ପଇସା ଆସିଲା କି ନାହିଁ କେମିତି ଚେକ୍ କରିପାରିବେ। ସେଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ନାମ ଅଛି ଭୂମିହୀନ ଲିଷ୍ଟରେ, ତ ଆପଣଙ୍କୁ ମିଳିବ 5000 ଟଙ୍କା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନେ ଆପଣମାନଙ୍କର ଲିଷ୍ଟକୁ କେମିତି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଏଇଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆମେ କ୍ଲିକ୍ କରିବା ହିତାଧିକାରୀରେ। ଆମେ ଯେମିତି ହିତାଧିକାରୀରେ କ୍ଲିକ୍ କରିବା, ଏଇଠି ଗୋଟେ ନୂଆ ପେଜ୍ ଓପେନ୍ ହେଇକି ଆସିବ। ଏଇଠି ଆମେ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ତ ଚାଲନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଏଇଠି ସିଲେକ୍ଟ କରିବା ଆମ ବ୍ଲକକୁ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆମେ ଭ୍ୟୁରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମକୁ ଭୂମିହୀନର PDF ଫାଇଲଟା ମିଳୁଛି। ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଏହି କ୍ୟାପଚାକୁ ଏହି ବକ୍ସ ଭିତରେ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଏହି କ୍ୟାପଚାକୁ ଟାଇପ୍ କରିବା ଏହି ବକ୍ସରେ। କ୍ୟାପଚାକୁ ବକ୍ସରେ ଟାଇପ୍ କରିସାରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ PDF ଫାଇଲଟା ଡାଉନଲୋଡ଼ ହେଇସାରିଛି। ଆମେ ଯିବା ତଳକୁ ଏବଂ ଏଇଭଳି ଆପଣମାନେ ଦେଖିପାରିବେ କି ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ଭୂମିହୀନ ଲିଷ୍ଟରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାମ ଅଛି, ତାହେଲେ ଆଜି ଆପଣମାନଙ୍କୁ ପଇସାଟା ମିଳିଯିବ ଏବଂ ୱେଟ୍ କରନ୍ତୁ। ଯଦି ଆପଣମାନଙ୍କୁ ଆଜି ପଇସାଟା ମିଳିପାରୁନାହିଁ, ତାହେଲେ ଆପଣମାନଙ୍କୁ 2-3 ଦିନ ଭିତରେ ବି ପଇସାଟା ମିଳିବାଟା ମିଳିବ କମ୍ପଲସରି। ଯଦି ଆପଣଙ୍କୁ ଆଜି ମେସେଜ୍ ଆସିବ, ତାହେଲେ ଆପଣଙ୍କୁ ପଇସାଟା ମିଳିଯିବ। 2-3 ଦିନ ପରେ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ ଏବଂ ଆପଣଙ୍କ ମୋବାଇଲରେ କଲ୍ ଆସିନାହିଁ କି ମେସେଜ୍ ଆସିନାହିଁ, ଫିର୍ ବି ଆପଣଙ୍କୁ ପଇସାଟା ଚଢ଼ି ଯାଇଥିବ। ବେଳେବେଳେ ଏମିତି ହେଇଥାଏ ଫ୍ରେଣ୍ଡସ୍, ଆମ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଚଢ଼ି ଯାଇଥାଏ, କିନ୍ତୁ ଆମ ପାଖରେ ମେସେଜ୍ ଆସିନଥାଏ ଆମ ଫୋନ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଗୋଟିଏ ଭିଡ଼ିଓ ବନାଇ ସାରିଛି କି ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନଙ୍କର ବ୍ୟାଙ୍କ ବାଲାନ୍ସକୁ ନିଜ ମୋବାଇଲରେ। ସେଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।